ଆମେ ଭାବିଲୁ ଗହଣାବାଲାଙ୍କୁ ଘରକୁ ଡାକିଦେଲେ ଆମ ପରୀ, ଚାରୁ ଆଉ ସୁଷମା ତାଙ୍କ ନିଜ ନିଜ ପସନ୍ଦର ଗହଣା ନିଜେ ସିଲେକ୍ଟ କରିନେବେ, ସେଇଥିପାଇଁ ତାଙ୍କୁ ଘରକୁ ଡାକିଦେଲୁ।
ହୁଏ, ଏ ମୋଟି ଆଉ ଦେଢ଼ ଫୁଟିଆ ତ ଘରକୁ ଶାଢ଼ୀ ଆଉ ଗହଣାର ଦୋକାନ ଉଠେଇ ଆଣିଛନ୍ତି। ଏ ସୁନାହାର ଆଉ ଏ ଚିକିମିକି ଶାଢ଼ୀ ଦେଖି ମୋ ଆଖି ତ ପୁରା ଝଲସି ଯାଉଛି। ହେଲେ କ'ଣ କରିବି, ମୋର ତ ବେଳ ଖରାପ ପଡ଼ିଛି ନା। ଶନି ଦେବତା ମୋ ପଛରେ ଗୋଡ଼େଇଛନ୍ତି। ମୋର କୋଉ ପ୍ଲାନିଂ କାମ ଦଉନି। ତା ନହେଲେ ଏ ସବୁତକ ମାଲ ହଡ଼ପ କରି ମୁଁ ଏଇନେ ପାଟରାଣୀ ହେଇ ବସିଥାନ୍ତି।
ଯାହା କୁହନ୍ତୁ ସମୁଦୁଣୀ, ଆପଣଙ୍କୁ ମାନିବାକୁ ପଡ଼ିବ। ସତରେ ଆପଣଙ୍କର କେତେ ବୁଦ୍ଧି। ସମୁଦି ବି ବହୁତ ଭଲ ଲୋକ।
ତୁ ଯାହା ଭାବୁଛୁ ଭାବ ଶାନ୍ତି, ମୁଁ ତମମାନଙ୍କର ଏ ଖୁସିକୁ ଦେଖିପାରୁନି କି ସହି ବି ପାରୁନି। ତମର ଏ ବାହାଘରର ମୌଜ ମଜଲିସକୁ ମୁଁ ହଜମ କରିପାରୁନି। ଯେମିତି ବି ହଉ ମତେ ଟିକେ ଖେଞ୍ଚ ମାରି ନିଆଁ ଲଗେଇବାକୁ ପଡ଼ିବ। ହେଇଟି ଶୁଣିଲ, ଶୁଣିଲ, ଶୁଣ, ଏ ଚାରୁ ପାଇଁ ଗହଣା କିଣୁଛ, ଭଲ କରୁଛ, ହେଲେ ପରୀ ସୁଷମା ଗହଣା ସେମାନେ କ'ଣ ଭୁଲିଗଲ?
ହେଇଟି ମୋ କଥା ତମେ ଶୁଣିନିଅ। ଆଜି ତମେ ଯାହା କହିଦେଲ କହିଦେଲ, ଏଭଳିଆ କଥା ଆଉ ତମେ ଦିନେ ବି କହିବନି। ସମୀରକୁ ଯେମିତି ଏ ଘର ଲୋକ ନିଜର ପୁଅ ଭାବେ ଗ୍ରହଣ କରିନେଇଛନ୍ତି, ସେମିତି ସୁଷମା ଆଉ ପରୀକୁ ମୁଁ ମୋର ନିଜର ଲୋକ ବୋଲି ଆପଣେଇ ନେଇଛି।
ଆଚ୍ଛା, ଏତେ ଆପଣାର କଲା ବାଲା। ରହ ରହ, ତ ଆପଣାପଣ ଛଡ଼ଉଛି, ଟିକେ ଅପେକ୍ଷା କଲ ମୋଟି।
ଆରେ ମା, ଆସ ଆସ ଆସ, ଗହଣା ବାଲା ଆସିଛନ୍ତି, ଗହଣା ସବୁ ଆଣିଛନ୍ତି। ତମେ ତମ ମନ ପସନ୍ଦର ଗହଣା ସବୁ ବାଛି ନିଅ। ବସ। ଆରେ ଠିଆ ହେଇଛ କାହିଁକି, ବସିକି ବାଛି ନିଅ।
ଆରେ ତମେ ମାନେ ମତେ ଏମିତି ଚାହିଁଛ କ'ଣ? ସମୁଦୁଣୀ ଯାହା କହିଲେ ଶୁଣୁନ କାହିଁକି? ବସ ଆଉ ଗହଣା ଦେଖ, ବସ।
ଚାରୁ, ଏଇଟା ବି ଗୋଟେ ଫାଇନାଲ ହେଲା। ଚାରୁ, ଚାରୁ, ଦେଖି ଦେଖି। ଆରେ ବାह ଚାରୁ, ଏଇଟା ତମକୁ ବହୁତ ବଢ଼ିଆ ମାନୁଛି। ପ୍ଲିଜ୍ ତମେ ମନା କରନି, ଏଇଟାକୁ ରଖିନିଅ ପ୍ଲିଜ୍। ହଁ କହିଦିଅ ପ୍ଲିଜ୍। ଇଏ ଏଇଟା ଗୋଟେ ଆମର ଫାଇନାଲ ହେଲା।
ଆରେ ମା ସୁଷମା, ଦେଖିଲୁ ତତେ ଏ ଚୁଡ଼ି ଗୁଡ଼ା କେମିତି ଲାଗୁଛି?
ଏମାନଙ୍କୁ ଖୁସିବାସି ଦେଖିଲେ ମୋ ଦେହରେ ଛୁଞ୍ଚି ଫୁଟିଲା ଭଳିଆ ଲାଗୁଛି। ଏମିତି କିଛି ଗୋଟେ କରନ୍ତି, ଏଠି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୁଅନ୍ତା, ଏମାନେ ସମସ୍ତେ ହୀନସ୍ତା ହୁଅନ୍ତେ।
ବୁଝିଲେ ସମୁଦୁଣୀ, ଆପଣ ଭାରି ଭାଗ୍ୟବତୀ। ଭାଗ୍ୟକୁ ଚାହିଁ ତିନୋଟି ବୋହୂ ପାଇଛନ୍ତି। ଏ ଦେଖୁନାହାନ୍ତି କେମିତି ସେମାନେ ଚଳୁଛନ୍ତି। ଆଜିକାଲି ଯୁଗରେ ତିନି ଭଉଣୀ ବି ଏମିତି ଚଳିବେନି ସତରେ।
ବୁଝିଲୁ ସମୀର, ମୋତେ ଭାରି ଟେନସନ୍ ଲାଗୁଛି। କାହିଁ କହିଲୁ? ପରଦିନ ମେହେନ୍ଦି ଲଗାଠୁ ଆରମ୍ଭ କରି ହଳଦୀ ଗାଧୁଆ ପର୍ଯ୍ୟନ୍ତ ସବୁ କାମ ହବ, ଆଉ ଏପଟେ କିଛି ସପିଂ ବାକି ଅଛି। କ'ଣ ସବୁ କେମିତି ହବ, ମୁଁ କିଛି ଜମା ବୁଝିପାରୁନି।
ୟାର, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ଯାହା ସବୁ ସପିଂ ବାକି ଅଛି, ଆମେ ତାକୁ କାଲି କରିଦେବାନି? ଆଚ୍ଛା ଆକାଶ, ସେ କଥା ଛାଡ଼, ତ ଗୋଟେ କଥା କହ, ମ୍ୟାରେଜ୍ ପାଇଁ ଆମେ ଭେନ୍ୟୁଟା କୋଉଠି ଦେଖିବା?
ଆରେ ହଁ ତ ୟାର, ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ଆଚ୍ଛା, ତ ଆପେକ୍ସ ରେସିଡେନ୍ସିଆଲ ଗଲେ କେମିତି ହେବ?
ଏକଦମ ନୁହେଁ। ଆରେ ଯେତେବେଳେ ଦେଖିବ ସେମ୍ ଟାଇପ୍ର ଡେକୋରେସନ୍।
ଓକେ, ଦେନ୍ ଟୁ ହେଭେନ୍।
ଆରେ ନାହିଁ ୟାର, ଆମ ପାଇଁ ଟିକେ ଛୋଟ ହେଇଯିବ। କାହିଁକି କହିଲୁ? ଆମର କେତେ ହ୍ୟୁଜ୍ ଗେଷ୍ଟ କହିଲୁ।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ହୋଟେଲ ତାଜମହଲ। ହଁ।
ହୋଟେଲ ତାଜମହଲରେ କିଛି କଥା ନାହିଁ ଯେ, କଥା ହେଉଛି କି ସେଠିକାର ପ୍ରାଇସ୍ ହେଉଛି ବହୁତ ହାଇ ଆଉ ସର୍ଭିସ୍ ଏକଦମ ଲୋ।
ଆରେ ୟାର, ତାହେଲେ ତୁ ନିଜେ କହ, ତାହେଲେ କୋଉଠି କରିବା? ତୁ କହ, ତାହେଲେ କୋଉଠି କରିବା?
ତୁ ବିନା ସମୀର, ଆରେ ବାହାଘର ହବ ଯଦି ତୋରି ହୋଟେଲ ହିଁ ହବ, ବାସ୍।
ଗୁଡ୍ ଆଇଡ଼ିଆ, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ହୋଟେଲଟା ଏଇଠୁ ବହୁତ ଦୂର ହେଇଯିବ ୟାର।
ନୋ ନୋ, ଯଦି ବାହାଘର ହବ ତାହେଲେ ତୋରି ହୋଟେଲ ହିଁ ହବ ଆଉ ସେଇ ଜାଗାରେ ହିଁ ହବ। ହ୍ୟାଲୋ, ଆରେ ବାବା, ତୁ ଏତେ ଶୀଘ୍ର କେମିତି ଭୁଲିଗଲୁ? ଚାରୁଙ୍କ ସାଙ୍ଗରେ ପରା ପ୍ରଥମ ଦେଖା କେବଳ ତୋରି ହୋଟେଲ ହିଁ ହେଇଥିଲା। ଆଉ ତମ ଦି ଜଣଙ୍କର ଲଭ୍ ଷ୍ଟୋରି ତ ସେଇଠୁ ହିଁ ଆରମ୍ଭ ହେଇଥିଲା ନା। ସେଥିପାଇଁ ମୁଁ କହୁଛି, ତମେ ଦି ଜଣ ଯାକ ସେଇଠୁ ଯଦି ନିଜର ନୂଆ ଜୀବନ ଆରମ୍ଭ କରିବ ତାହେଲେ ବହୁତ ଜମିଯିବ ନା।
ୱାଓ, ଗ୍ରେଟ୍ ଆଇଡ଼ିଆ ୟାର। ଏଇ କଥାଟା ତ ମୋ ମାଇଣ୍ଡରେ ଜମା ପଶି ନଥିଲା। ଠିକ୍ କହିଛୁ, ଯୋଉଠି ପ୍ରଥମେ ମୁଁ ମୋ ଫାର୍ଷ୍ଟ ଲଭ୍କୁ ଦେଖା କରିଥିଲି, ତାଙ୍କୁ ମୁଁ ସେଇଠି ହିଁ ମ୍ୟାରେଜ୍ କରିବି। Thanks ୟାର, really it's a great idea. ଆରେ ମୋତେ ତ ଲାଗିଲାଣି ତତେ ଆଜିଠୁ ଲଭ୍ ଗୁରୁ ଡାକିବାକୁ ପଡ଼ିବ। ଚାରୁ ଯେତେବେଳେ ଶୁଣିବେ ଯେ ମୋ ହୋଟେଲରେ ମ୍ୟାରେଜ୍ ହେଉଛି, ସତରେ ସେ ବହୁତ ଏକ୍ସାଇଟେଡ୍ ହେଇଯିବେ।
ଏଇଟା ତ ଏକଦମ ଠିକ କଥା। ହେଲେ ସାଙ୍ଗ, ଏ ଯୋଉ ଗୋଲ୍ଡେନ ଆଇଡ଼ିଆଟା ମୁଁ ତୋତେ ଦେଲି, ସେଥିପାଇଁ ମୋତେ ତ ବହୁତ ସାରା thanks ମିଳିବା କଥା ନା?
ହଁ ଆକାଶ, thank you so much. ତୁ ମୋ ପାଇଁ ଯାହା ବି କରିଛୁ, ତା ପାଇଁ ମୁଁ ସବୁଦିନ ପାଇଁ ତୋ ପାଖରେ ଚିର ଋଣୀ ହେଇ ରହିବି। ଆକ୍ଚୁଆଲି ତମମାନଙ୍କ ପାଇଁ ତ ମୋ ଲାଇଫ୍ ଆଜି ସେଟଲ୍ ହେବାକୁ ଯାଉଛି। ଇନଫ୍ୟାକ୍ଟ ସେଟଲ୍ ହେଇଯାଇଛି କହିଲେ ଚଳେ।
ଏ ତୋର ସେ ଇମୋସନାଲ କଥା ସେତିକି ଥାଉ, ବାହାଘର ପାଇଁ କେତେ ଗୁଡ଼େ କାମ ସବୁ କରିବାକୁ ଅଛି, ବୁଝିଲୁ? ସେଥିରେ ଟିକେ ଫୋକସ୍ ରଖ। ଇମୋସନାଲ ହେଇପଇଲା।
ଆରେ ମା ପରି, ତମେମାନେ ଯାହା ଯାହା ପସନ୍ଦ କଲ, ଗହଣା ବାଲା ତା ମାଲିକକୁ ଜଣେଇ ଦେବାକୁ ଗଲାଣି। ତମର ଆଉ କିଛି ଗହଣା ପସନ୍ଦ କରିବାର ନାହିଁ ତ?
ନାଇଁ ଆଣ୍ଟି, ଆମର ଯାହା ସବୁ ପିନ୍ଧିବାର ଥିଲା ଆମେ ପସନ୍ଦ କରିସାରିଲୁଣି।
ତମେ ଯାହା କୁହ ଚାରୁ, ମୁଁ ତମ ମେହେନ୍ଦୀରେ କିନ୍ତୁ ଲେହେଙ୍ଗା ନିଶ୍ଚୟ ପିନ୍ଧିବି।
ଯଦି ଲେହେଙ୍ଗା ପିନ୍ଧିବ ତାହେଲେ ଦୋକାନକୁ ଯାଇ କିଣିବାକୁ ପଡ଼ିବ।
ହେଲେ ସୁଷମା, ହଳଦୀ ଗାଧୁଆ ବେଳେ ତମେ ତିନି ବୋହୂ ଶାଢ଼ୀ ପିନ୍ଧିବ।
ହେଇଟି ସମୁଦୁଣୀ, ଯାହାର ଯାହା ଇଚ୍ଛା ପିନ୍ଧନ୍ତୁ। ଯିଏ ଚାହୁଁଛି ଶାଢ଼ୀ ପିନ୍ଧିବ ପିନ୍ଧୁ, ଡ୍ରେସ୍ ପିନ୍ଧୁ କି ଲେହେଙ୍ଗା ପିନ୍ଧୁ, ମଜା ତ ହବ ନା।
ସମୁଦୁଣୀ, ମୁଁ ଥଟ୍ଟା କରୁଥିଲି, କାହିଁକି ନା ମୋ ବୋହୂମାନଙ୍କୁ ମୁଁ ପୁରା ସ୍ୱାଧୀନତା ଦେଇଦେଇଛି।
ହଁ, ଏଠି ଡ୍ରାମା କରିବା ପାଇଁ ବଢ଼ିଆ ଆଇଡ଼ିଆ ଆସିଗଲା। ଏ ସୁନା ବେପାରୀଟା ଟିକେ ଖଡ଼ୁସ ଟାଇପ୍ର ଲୋକ ଅଛି। ମୁଁ ଯଦି ତା ଗହଣାକୁ ଚୋରି କରି ନେବି, ତାହେଲେ ସେ ଏଠି ହାଲ୍ଲା ମଚେଇବ, ଯେଉଁଟାକି ମୁଁ ଚାହୁଁଛି ଏମାନେ ଚୋରି ଅଭିଯୋଗରେ ପଡ଼ିଯାଆନ୍ତୁ, ତାପରେ ଯାଇକି ମଜା ଆସିବ ନା।
ଏ ଗହଣା ଗାଣ୍ଠି ଦେଖି ମୋ ହାତ ଖାଲି ଯେମିତି ଖାଲି ସଲ ସଲ ହଉଛି। ହେ ନା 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 ନା, ମୁଁ ଜମା ଚୋରି କରିବିନି। ମୋ ଚନ୍ଦ୍ରବଦନୀ ଜାଣିଲେ ମୋ ପିଠିରେ ପୁରା ପୋଖରୀ ଖୋଳି ପକେଇବ।
ହେଲେ କ'ଣ କରିବି, ମନ ଜମା ମାନୁନି। ଜାମ ଗୋଟେ ନେକଲେସ୍ ନେଇଗଲେ କ'ଣ ହେଇଯିବ? ୟାକୁ କ'ଣ ଚୋରି ବୋଲି କୁହାଯିବ? ଓହୋ ରେ, ମୋର ଏ ଚୋରି ଅଭ୍ୟାସଟା ଜମା ଯିବନି ଦେଖୁଛି। ଏ ଇଏ କ'ଣ? ଏ ନେକଲେସ୍ ଉପରୁ ନଜର ହଟଉ ହଟଉ ସେଇଟା କୁଆଡ଼େ ଉଭେଇଗଲା।
ଯାହା ହଉ, କେହି ଜାଣିପାରିଲେନି ମୁଁ ଚଟକିନା ନେକଲେସଟାକୁ ଉଠେଇ ଆଣିଲି। ଆଉ ଏଇ ନେକଲେସଟା ଚୋରି କଲି ବୋଲି ମୋର ଦିଟା ଲାଭ ହବ। ପ୍ରଥମ କଥା ହେଲା, ମୋତେ ଗୋଟେ ସୁନ୍ଦରିଆ ନେକଲେସ୍ ମିଳିଯାଇଛି। ଆଉ ଦ୍ୱିତୀୟ କଥା ହେଲା, ସେ ଗହଣାବାଲା ଯେତେବେଳେ ଜାଣିବ ଯେ ତାର ଗୋଟିଏ ଗହଣା ଚୋରି ହେଇଛି, ସେତେବେଳେ ଏ ପରିବାର ଗୋଟିଏ ଖାସା ହଟହଟାରେ ପଡ଼ିଯିବେ। ନା, ଆଉ ଡେରି କରିବିନି। ଏଇ ମୌକାରେ ମୁଁ ଯାଉଛି ଏଠୁ ଖସିକି ମୋ ରୁମ୍କୁ ପଳେଇବି। ଅସଲ ଖେଳଟା ଏବେ ଆରମ୍ଭ ହବ ନା। ଓହୋ, କାମ ସଇଲା। ହଉ, ଆରେ ହେ, ମୁଁ ତ ଗୋଟିଏ ମସ୍ତ ବଡ଼ ଭୁଲ କରିବାକୁ ଯାଉଥିଲି। ମୋ ଭୁଲ ପାଇଁ ଯଦି ନେକଲେସଟା ଏଠି ରଖିଦେବି, ତାହେଲେ ମୋତେ ପୁଣି ଥରେ ଚୋରଣୀ କରିଦେବେ। ନାଇଁ ନାଇଁ ନାଇଁ, ଗୋଟେ କାମ କଲେ ହବ, ଏଇ ନେକଲେସ୍ ନେଇ ଆଉ କୋଉଠି ରଖିଦେବି, ତାହେଲେ କେହି ଜାଣିପାରିବେନି। ହେଲେ କୋଉଠି ରଖିବି, କୋଉଠି? ହଁ, ଷ୍ଟୋର ରୁମ୍ରେ ରଖିଦେବି, ତାହେଲେ ଜାଣିପାରିବେନି, ମୋତେ ବି ସନ୍ଦେହ କରିବେନି ଆଉ ମୁଁ ବି ଧରା ପଡ଼ିବିନି। ହଁ, ସେୟା କରିବା।
ପରି, ଆଗରୁ ଯେତେବେଳେ ଆମେ ଚାରୁଙ୍କୁ କହୁଥିଲେ ବାହାଘର କଥା, କହୁଥିଲେ ନା ମୁଁ ବାହା ହେବିନି। କିନ୍ତୁ ଏବେ ଦେଖ, ଗହଣା ସବୁ ଦେଖିକି ତାଙ୍କ ମୁହଁ ଉପରେ ଚମକୁଛି।
ଅପା, ଏ ଚମକ ଗହଣାର ନୁହଁ, ଏଇଟା ହଉଛି ସମୀରଙ୍କ ଭଲ ପାଇବାର ଚମକ।
ପ୍ରଭୁ ହେ, କୋଉଠି ରଖିବି କିଛି ବୁଦ୍ଧି ବାଟ ଦିଶୁନି। କୋଉଠି ରଖିବି ମୁଁ ପ୍ରଭୁ? ହଁ, ଏ ହାରଟାକୁ ଲୁଚେଇବା ପାଇଁ ମୋତେ ଠିକ ଜାଗା ମିଳିଗଲା।
ଓହୋ, ଇଏ ବାକ୍ସ ଭିତରେ ଏମିତି କ'ଣ ଅଛି କି? ନାଇଁ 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 ନାଇଁ, ଏଠି ଏମିତି ପାଟି କଲେ ସମସ୍ତେ ଜାଣିଯିବେ। ଏଠି ପାଟି କରିବା ଠିକ ହବନି। ରହରେ ପୋଡ଼ା ମୁହାଁ ବିଲେଇ, ତୁ ମୋ କାମରେ ବାଧା ଦଉଛୁ। ତୁ ଜାଣିନୁ, ତୋ ଠାରୁ ମୁଁ ଆହୁରି ସାଂଘାତିକ। ହଁ। ଆରେ ହେ, ଏଇଟା ହିଁ ଠିକ ଜାଗା। ଏଇ ବ୍ୟାଗ ଭିତରେ ରଖିଦେଲେ ଆଉ କେହି ଜାଣିପାରିବେନି। ହଁ, ଏଇଠି ରଖିଦେବି। ଏଇଠି ତ ରଖିବି ଆଉ କେହି ଜାଣିବେ। ବାସ୍, ଏ ହାରଟା ଏଠି ରହିଲେ କେହି ଜାଣିପାରିବେନି। ଏ ଘରର ତାମସା ସରିଲା ପରେ ମୁଁ ଆସି ହାରଟାକୁ ନେଇଯିବି। ବାহ ବାରେ ମାଉସୀ, କି ବୁଦ୍ଧି!
ଆରେ ଇଏ କ'ଣ? ମୋର ଗୋଟେ ଆଇଟମ୍ ମିଳୁନି।
କହିଲ ଏ ସୁଷମା, ରୋଷେଇବାସ ହେଲାଣି କି ନାଇଁ? ମତେ ଭାରି ଭୋକ ହେଲାଣି।
ଓହୋ ମାଉସୀ, ଟିକେ ଅପେକ୍ଷା ତ କରନ୍ତୁ।
ଏ ଯାଉନୁ, ମତେ କାହିଁକି ଭୋକ ହବ ମ? ଏବେ ସେ ଚୋରିର ଡ୍ରାମାଟା ଆରମ୍ଭ ହବ ତ। ମୁଁ ଖାଲି ପାଟି କରି ସମସ୍ତଙ୍କୁ ଜଣେଇଦେଲି ଯେ ମୁଁ ଏଇଠି ଅଛି, କୁଆଡ଼େ ଯାଇନି।
ମୋର ଗୋଟେ ନେକଲେସ୍ କମ୍ ପଡ଼ୁଛି, ମିଳୁନି।
ଆରେ ଇଏ କ'ଣ? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ନେକଲେସ୍ କୁଆଡ଼େ ଯିବ? ଏଇଠି କୋଉଠି ଥିବ, ଆପଣ ଭଲ କରି ଦେଖନ୍ତୁ।
କାହିଁ ନାହିଁ ତ, ମିଳୁନି। ଆପଣମାନେ ଟିକେ ଦେଖିଲେ ଆପଣଙ୍କ ଗହଣା ଭିତରେ କାଳେ ରହିଯାଇଥାଇପାରେ।
ଏଇଟା? ଏଇଟା?
ନା।
ତାହେଲେ କାହିଁ? ଏଇଠି ତ ଆପଣଙ୍କ ନେକଲେସ୍ ନାହିଁ।
ନାଇଁ। ଆରେ ଆପଣ ଏମିତି ରୋକଠୋକ ମନା କେମିତି କରିଦେଉଛନ୍ତି? ଟିକେ ଭଲ ଭାବେ ଦେଖନ୍ତୁ, ଜିନିଷଟା କ'ଣ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା?
ଏ ଗହଣା ବାବୁ, ତମେ ଏମିତି କ'ଣ କହୁଛ? ତାମାନେ ତମେ କ'ଣ କହୁଛ ଆମେ ରଖିଦେଇଛୁ, ଆମକୁ ଚୋର ବୋଲି କହୁଛ?
କ'ଣ ହେଲା? ଆରେ ଜିନିଷଟା ଯେତେବେଳେ ପାଉନି ତାହେଲେ ଏଇଠି କୋଉଠି ଥିବ ନା। ଆଉ କ'ଣ ସୁନାଟା ଆକାଶରେ ଉଡ଼ିଗଲା ନା ମାଟିରେ ପୋତି ହେଇଗଲା?
ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଏମିତି କହିବାର ଅର୍ଥ କ'ଣ?
ମୁଁ କେତେବେଳେ କ'ଣ କହିଲି ମ୍ୟାଡ଼ାମ? ଏସବୁ ଯାହା ହେଉଛି ଆପଣମାନଙ୍କ ଆଖି ସାମ୍ନାରେ ହିଁ ହେଉଛି।
ଦେଖନ୍ତୁ, ଆପଣ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି। ମୁଁ ଆପଣଙ୍କ ପ୍ରୋପାଇଟରକୁ ଫୋନ୍ କରି ଡକେଇବି କି?
ଡକେଇବେ ଯଦି ଡକାନ୍ତୁ ମ୍ୟାଡ଼ାମ, ହେଲେ ମୋତେ ତ ତାଙ୍କୁ ହିସାବ ଦେବାକୁ ପଡ଼ିବ ନା।
କଥା କ'ଣ ପରି? କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ?
ଦେଖ ନା ଆକାଶ, ଏ ବାବୁ କେମିତି କହୁଛନ୍ତି ତାଙ୍କର କୁଆଡ଼େ ଗୋଟେ ନେକଲେସ୍ ଗାୟବ ଅଛି।
ଆମେ କ'ଣ ତାଙ୍କ ନେକଲେସ୍ ନେଇଗଲୁ?
କିଏ ନେଲା କିଏ ନ ନେଲା ସେ କଥା ମୁଁ କେମିତି କହିବି? ମୁଁ ତ ମୋ ମାଲିକ ସାଙ୍ଗରେ ଫୋନରେ କଥା ହେବୁ ଟିକେ ବାହାରକୁ ଚାଲିଗଲି, ଆଉ ଫେରି ଆସି ଦେଖେ ତ ନେକଲେସଟା ନାହିଁ। ମୁଁ ନେକଲେସଟା ନାହିଁ କହିଲି, ଆପଣ ଏମିତି ରାଗିଲେ କେମିତି ହବ? ମୋତେ ତ ମୋ ମାଲିକକୁ ହିସାବ ଦେବାକୁ ପଡ଼ିବ ନା।
ଦେଖ ବାବୁ, ଆମ ଫ୍ୟାମିଲିର ରେପୁଟେସନ କଥା ନ ଜାଣିଲା ଭଳିଆ ତମେ କଥାବାର୍ତ୍ତା କରୁଛ।
ଓହ, କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଜିନିଷଟା ନାହିଁ ଯେତେବେଳେ ମୁଁ କହିବିନି, ଚୁପ୍ ରହିବି?
ଏ ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି? ଆମେ ଚୋର? ଆପଣଙ୍କର ନେକଲେସ୍ ଆମେ ଚୋରି କରିଛୁ?
ହଁ, ଆପଣ ଯେତେ ପାଟି ଗଲେ କ'ଣ ହବ? ନେକଲେସଟା ଯେତେବେଳେ ନାହିଁ, ଏ ଘରର କେହି ଜଣେ ନିଶ୍ଚୟ ଏହାକୁ ଚୋରି କରୁଛି।